ଆଜି ଯେଉଁ କଟକ ଡିଜିଟାଲ ମିଡ଼ିଆର ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା ଏବଂ ଏଥିରେ ଯେପରି ଭାବରେ କିଛି ଲୋକଙ୍କୁ ସମ୍ମାନିତ କରାଗଲା, ସେଥିପାଇଁ ମୁଁ ବହୁତ ଆନନ୍ଦିତ। କାରଣ ଡିଜିଟାଲ ମିଡ଼ିଆ ଏବେକା ସମୟରେ ସବୁଠାରୁ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କାରଣ ଲୋକମାନଙ୍କ ପାଖରେ ବହୁତ ସମୟ ନାହିଁ ଟିଭି ଆଗରେ ବସିକି ଦେଖିବାର। ହାତରେ ଯେହେତୁ ମୋବାଇଲ ଅଛି, ମୋବାଇଲ ମାଧ୍ୟମରେ ସେମାନେ ସବୁ କଥା ଗୁଡ଼ାକ ଦେଖିପାରୁଛନ୍ତି। ଏବେକା ସମୟରେ ଡିଜିଟାଲ ମିଡ଼ିଆ ହେଉଛି ବହୁତ ଆଗକୁ ଯାଉଛି ଏବଂ ପ୍ରତ୍ୟେକ କଥାକୁ ଲୋକଙ୍କ ପାଖରେ ହେଉଛି ପହଞ୍ଚାଇବାର ଦାୟିତ୍ୱ ନେଇଛି। ତେଣୁ ଆଜି ଯେପରି ଭାବରେ କାର୍ଯ୍ୟକ୍ରମ ହେଲା, ସେଥିରେ ଦୁଇଟି କଥା ମୁଁ ରଖିଲି ଯେ ଡିଜିଟାଲ ମିଡ଼ିଆର ଯେଉଁ ପ୍ରମୁଖ ଭୂମିକା ଏବଂ ଯେଉଁ କଥା ଭଲ ତାକୁ କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା କଥା, ଯେଉଁ କଥାର କୌଣସି ମୂଲ୍ୟ ନାହିଁ, ଖାଲି ନିଜର ଲୋକଙ୍କୁ ସବସ୍କ୍ରାଇବ୍ ବଢ଼ାଇବା ପାଇଁ ତାକୁ ନ କରାଯାଉ, ଯେଉଁ କଥାଟା ନିଛକ ସତ କଥା ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଯାଉ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏବଂ କିଛି ଲୋକଙ୍କୁ ନେଇକି ଡିଜିଟାଲ ମିଡ଼ିଆ ଯେମିତି ଭାବରେ ବଦନାମ ହେଉଛି, ସେ ଲୋକମାନଙ୍କୁ ଡିଜିଟାଲ ମିଡ଼ିଆର ଯେଉଁ ଆସୋସିଏସନ୍ ଅଛି ସେମାନଙ୍କୁ ସେମାନେ ବରଖାସ୍ତ କରନ୍ତୁ, ସେମାନଙ୍କୁ ଦୂରେଇ ରଖନ୍ତୁ। କାରଣ ଗୋଟେ ଦୁଇଟା ଲୋକଙ୍କ ପାଇଁ ଡିଜିଟାଲ ମିଡ଼ିଆଟାର ଯେଉଁ ମିଡ଼ିଆ ଭାଇମାନେ ସମସ୍ତେ ବଦନାମ ହେଉଛନ୍ତି। ତେଣୁ ସେ ଲୋକମାନଙ୍କୁ ବାହାର କରିଦିଆଯାଉ ଏବଂ ଯେଉଁମାନେ ଭଲ ଲୋକ, ଯେଉଁମାନେ ଠିକ୍ ବାଟରେ ଯାଉଛନ୍ତି, ସେମାନଙ୍କୁ ନେଇକି ଆଗକୁ ବଢ଼ିବା ଦରକାର। ଏଇ କଥା ହେଉଛି ଆମର ଡିସ୍କସନ୍ ହେଲା ଏବଂ ଏଥିରେ ଆମର ବହୁତ ଫଳପ୍ରଦ ହେଇଛି ଏବଂ ଡିଜିଟାଲ ମିଡ଼ିଆ ନିଶ୍ଚିତ ଭାବରେ ଆଗକୁ ବହୁତ ଉନ୍ନତି କରିବ।
ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଅଛି। ଯେଉଁଭଳିଆ ଡିଜିଟାଲ ଦୁନିଆ ବଢ଼ୁଛି, ଅପଡ଼େଟେଡ଼ ଇନଫର୍ମେସନ୍ ଗୋଟିଏ ସେକେଣ୍ଡରେ, ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଖବର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭୂମିକା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏ ମିଡ଼ିଆକୁ କିଭଳି ଭାବରେ ସରକାରୀ ସ୍ତରରେ ଆକୁ ଗୋଟିଏ ନିୟନ୍ତ୍ରଣ ଭିତରେ, ଯେମିତି ଯେଉଁଥିରେ ସେମାନେ କାମ କରୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସୁରକ୍ଷା ବଳୟ ଭିତରେ ଆସୁଛନ୍ତି, ତାଙ୍କୁ ଆଣିବା ପାଇଁ, ତାଙ୍କୁ ମଧ୍ୟ ସରକାରୀ ବ୍ୟବସ୍ଥା ପରିସର ଭିତରକୁ ଆଣିବା ପାଇଁ ମୁଁ ମଧ୍ୟ ସରକାର ସହିତ ଆଲୋଚନା କରିବି। ଯେଉଁମାନେ ଆମର ଏ କାମରେ ସବୁ ସମ୍ପୃକ୍ତ ଅଛନ୍ତି। ଡିଜିଟାଲ ମିଡ଼ିଆର ଗୋଟେ ବଡ଼ ଭବିଷ୍ୟତ ସମ୍ଭାବନା ଆସୁଛି ଏବଂ ସତର୍କତା ବି ଆସୁଛି। ଏଇଟା ଯେମିତି ଅପବ୍ୟବହାର ନ ହୁଏ, ଏଇଟା କେବଳ ଗଠନମୂଳକ ଭାବରେ ହେବା ଦରକାର ଏବଂ ଅପଡ଼େଟେଡ଼ ଇନଫର୍ମେସନ୍ରେ। ଧରନ୍ତୁ କାଲି ଗୋଟିଏ ଦୁର୍ଘଟଣା ଘଟିଲା, ଗୋଟେ ଟ୍ରକ୍ ମାଡ଼ି ଯାଇ ଜଣେ ମୃତ୍ୟୁ ହେଲା, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଏଇଟା ଆମର କେବଳ ଖବର ଡିଜିଟାଲ ମିଡ଼ିଆ ପାଖରେ ଧଟକିନା ଆମେ ପହଞ୍ଚିଗଲୁ। ଆଉ ଯେଉଁ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ସେମାନେ ସମ୍ବାଦ ପରିବେଷଣ କରୁଛନ୍ତି, କିନ୍ତୁ ଡିଜିଟାଲ ମିଡ଼ିଆ ଆଡ଼ଭାନ୍ସ କରୁଛି। ସେ କ୍ଷେତ୍ରରେ ମଧ୍ୟ ଆମର ଗମ୍ଭୀରତା ସହିତ ବିଚାର କରିବା ଦରକାର। ସେଥିରେ ସମ୍ପୃକ୍ତ ଯେଉଁ ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ପରିସର ଭିତରକୁ ଆଣିବା ଦରକାର। ତାଙ୍କୁ INPR ଜରିଆରେ ଗୋଟିଏ ସିଷ୍ଟମ୍ ଭିତରେ ଆସିଲେ ସମସ୍ତେ ଆମେ ଗୋଟେ ଶୃଙ୍ଖଳା ଭିତରେ କାମ କରିପାରିବା, ସେବା ବି ଦେଇପାରିବା ଏବଂ ସୁରକ୍ଷା ବି ଦେଇପାରିବା। ଦୁଇଟା କଥା ଏକା ସାଙ୍ଗରେ ହେଇପାରିବ। ଏଇ କଥା ମୁଁ ଆଲୋଚନା କରିବି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବର୍ତ୍ତମାନ ଡିଜିଟାଲ ମିଡ଼ିଆର ବର୍ତ୍ତମାନ ଯୁଗରେ।
ଭଲ ଲାଗିଲା, ଆମେ ସମସ୍ତ ୱେବ୍ ଚ୍ୟାନେଲଙ୍କର ଗୋଟେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ସେଥିରେ ଯୋଗ ଦେଇକି ନିଶ୍ଚିତ ରୂପେ ମୁଁ ଆଶା ବ୍ୟକ୍ତ କରିବି ଯେ ଆଜିକାଲି ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ହେଇଗଲାଣି, ଆମେ ୱେବ୍ ଚ୍ୟାନେଲ୍ ମାଧ୍ୟମରେ ତ୍ୱରାନ୍ୱିତ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସକ୍ଷମ ହେଉଛୁ ଏବଂ ଆମମାନେ ମଧ୍ୟ ଗାଡ଼ିରେ ଗଲାବେଳକୁ ଫୋନ୍ରେ ଫାଷ୍ଟ ଆପଣମାନଙ୍କ ଇନଫର୍ମେସନ୍ ପାଉଛୁ, ତାପରେ ଯାଇକି ଆମେ ଜାଣିପାରୁଛୁ କ'ଣ ଘଟୁଛି, କ'ଣ ନ ଘଟୁଛି। ତେଣୁ ମୁଁ ଆଶା କରିବି ୟାକୁ ଏକ ଭଲ ଉଦ୍ଦେଶ୍ୟରେ ଭଲ ଭାବରେ ସମସ୍ତେ ପ୍ରଦର୍ଶନ କରିବା ଉଚିତ। କୌଣସି ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ, ବ୍ୟକ୍ତିଗତ ଭାବରେ କାହାକୁ କ୍ଷତି ପହଞ୍ଚାଇବା ପାଇଁ ଆମେ ଏହାକୁ ଅସ୍ତ୍ର ରୂପେ ବ୍ୟବହାର କରିବା ଉଚିତ ନୁହଁ। ମୁଁ ଆଶା କରୁଛି ଯେ ଯେତେ ସଂଖ୍ୟାରେ ଜନସଂଖ୍ୟା ବଢ଼ୁଛି, ତା ସାଙ୍ଗେ ତୁଳନା ଦେଇକି ଆମକୁ ଟିଭି ମିଡ଼ିଆ ୱେବ୍ ଚ୍ୟାନେଲକୁ ବୃଦ୍ଧି କରିବାକୁ ପଡ଼ିବ, ଲୋକଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ, ଲୋକ ଅବଗତ ହେବାକୁ ପଡ଼ିବ। ତେଣୁ ମୁଁ ଧନ୍ୟବାଦ ଜଣାଇବି ଅନୁଷ୍ଠାନକୁ ଯେ ଆଜି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରିଛନ୍ତି, ଆମକୁ ଡାକିଛନ୍ତି ଏବଂ ଆମେ ମଧ୍ୟ ଆନନ୍ଦିତ ଆପଣମାନଙ୍କ ସହିତ ରହିକି।